ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଆରମ୍ଭ ହୋଇଛି ସନ୍ଧ୍ୟା 7ଟା ବେଳେ। ଅଲରେଡ଼ି ଭାତ ହେଇସାରିଲାଣି, ଅଟା ବି ଗୁଳେଇକି ରଖିଦେଇଛି। ଗୁଳେଇକି ରଖିଲେ ଟିକେ ନରମ ହୁଏ କୁହନ୍ତି, ସେଇଥିପାଇଁ ଗୁଳେଇକି ରଖିଦେଇଛି। ତାପରେ ଏପଟେ ରେଡ଼ି କରିସାରିଛି ବାଇଗଣ ଆଳୁ ଲମ୍ବା ଲମ୍ବା କରିକି ତାକୁ ଛାଣି ଆଣିଛି। କ'ଣ ପ୍ରସ୍ତୁତ ହେବ ଚାଲନ୍ତୁ ଦେଖିବା। ପିଆଜ ବି କାଟି ନେଇଛି ଦେଖନ୍ତୁ, ଅଦା ରସୁଣ ବି ଛେଚିକି ରଖିଦେଇଛି। ପୁରା ମାନେ ସବୁ ରେଡ଼ି କରିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଅଦା ରସୁଣ ଛେଚିକି ରଖିଦେଇଛି, ଟମାଟୋ ଗୋଟେ ରଖିଛି କାଟିବି। ଏପଟେ ଭେଣ୍ଡି ବି ଭାଜିବା ଆରମ୍ଭ କରିସାରିଲିଣି। ଭେଣ୍ଡି ଆଗେ ଶୁଖିଲା ଲଙ୍କା ଦେଇକି ଟିକେ ଭାଜି ନେଉଛି, ତାପରେ କ'ଣ ପଡ଼ିବ ଆପଣମାନେ ଦେଖିବେ। ଭେଣ୍ଡି ଆଳୁ ଭଜା ହେବ। ଆଳୁକୁ ଧୋଇକି ରଖିଛି ମୁଁ। ଭେଣ୍ଡିଟା ପ୍ରଥମ ପକାଇ ଦିଏ, ଦେଲେ ନାଳୁଆ ଅଂଶଟା ତାର କମିଯିବ, ଦେଲେ ବଢ଼ିଆ ହେବ। ଆଉ ଭଜାରେ ପାଚିଲା ଲଙ୍କା କାଟିକି ରଖିଛି, ଆଳୁ ପକାଇବି। ଦେଖନ୍ତୁ, ଆଳୁ ବି ପକାଇକି ଅଲରେଡ଼ି ଆଳୁ ରେଡ଼ି ହେଇଗଲାଣି, ଆଳୁ ବି ସିଝିଗଲାଣି, ଭେଣ୍ଡି ବି ସିଝି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଭେଣ୍ଡି ଭଜା ସମସ୍ତଙ୍କୁ ଭଲ ଲାଗେ। ଆଉ ତା ସହିତ ମୁଁ ଟିକେ ଚିକେନ୍ ମସଲା ପକାଇଦିଏ, ମୋତେ ଟିକେ ଭଲ ଲାଗେ। କେଉଁମାନେ ବି ମ୍ୟାଗି ମସଲା ପକାଇ ଦିଅନ୍ତି, ଭଲ ଲାଗେ। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ବି, କଞ୍ଚା ଲଙ୍କା ନାହିଁ, ପୁରା ପାଚିଲା ଲଙ୍କା ପକାଇ ଦେଇଛି। ଚିକେନ୍ ମସଲା ବି ପକାଇ ନେଇଛି। ଆଉ ଲଙ୍କା ଗୁଣ୍ଡ ଆଉ ଦେବିନି, କାରଣ ଛୁଆ ଖାଇବ। ଏମିତି ଲଙ୍କା ପକାଇଲେ ବେଶୀ ରାଗ ହେବନି, ଆମେ କାମୁଡ଼ିକି ଖାଇପାରିବା। ଛୁଆ ପାଇଁ ସବୁ କରିବା ପାଇଁ ପଡ଼ୁଛି, କାରଣ ଆମର ଗେଲି ଛୁଆଟା ଖାଇବ ନା, ଲଙ୍କା ଦେଲେ ଖାଇପାରିବନି। ଆଉ ଭେଣ୍ଡି ଆଳୁ ଭଜା ପ୍ରସ୍ତୁତ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏବେ ବାଇଗଣ ଆଳୁ ତରକାରୀ କରିବା। ଆଉ ତେଲରେ ମୁଁ ପିଆଜ ପକାଇ ନେଇଛି, ଆପଣମାନେ ଦେଖିପାରୁଥିବେ। ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଛି, ପୁରା କଟି କଟି। ଆଉ ଛେଚା ମସଲା ଦିନେ ଦିନେ ଖାଇବା ପାଇଁ ଇଚ୍ଛା ହୁଏ, ସେଇଥିପାଇଁ ମୁଁ ଛେଚିକି ଦିଏ। ଦିନେ ଦିନେ ଗ୍ରାଇଣ୍ଡରରେ କରିଦିଏ, ଦିନେ ଦିନେ ଛେଚି ଦିଏ। ଆଉ ଛେଚା ମସଲାଟା ମୋତେ ଟିକେ ବଢ଼ିଆ ଲାଗେ। ଆଉ ମସଲା ବି ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଅଦା ରସୁଣ ସହିତ ଟମାଟୋ ବି ପୁରା ପେଷ୍ଟ ହେଇଗଲାଣି। ତେଲ ବି କେମିତି ଛାଡ଼ିଗଲାଣି ଦେଖନ୍ତୁ, ଜାଣିବେ ଯେ ମସଲା ହେଇଗଲାଣି। ଏବେ ପାଣି ଢାଳି ଦେଇଛି, ପୁରା ଭରପୁର ମାତ୍ରାରେ ପାଣି ଢାଳି ଦେଇଛି। ଏବେ ଫୁଟିଲା ଟାଇମ୍ରେ ଏବେ ଆଳୁ ବାଇଗଣକୁ ପକାଇଦେବା। ଦେଲେ ସେ ଫୁଟି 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 କେତେ ସୁନ୍ଦର ପୁରା ନରମ ହେଇଯିବ। ଦେଲେ ଭାତ ସହିତ କି ରୁଟି ସହିତ ଖାଇବା ପାଇଁ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଫୁଟିବ ଫୁଟିବ, କେତେ ସୁନ୍ଦର ଦେଖାଯାଉଛି ନା? ଖାଲି ଲାଷ୍ଟ ଟିକେ ପଡ଼ିବ ମେଥି ପତ୍ର। ଦେଖନ୍ତୁ, ଓହ, ମେଥି ପତ୍ର ପଡ଼ିଛି ଆଉ ଚିକେନ୍ ମସଲା ମଝିରେ ଟିକେ ପକାଇଥିଲି। ଆଉ ଇଏ ଯେ ସେଣ୍ଟ ହେବ, ଓହ, ମେଥି ମସଲା ଦେଖନ୍ତୁ ପୁରା ରେଡ଼ି। ଆଉ ଲେଟ୍ କାହିଁକି, ଜଲ୍ଦି ଜଲ୍ଦି ଏବେ ଭାତ ଖାଇଦେବା। ବାଇଗଣ ତରକାରୀ, ମୋର ରୁଟି ଅଛି, ଭେଣ୍ଡି ଆଳୁ ଭଜା, ପୁରା ଜମିଗଲା। ଆଉ ବାଏ ବାଏ।